ଆଜି ଯେଉଁ ଦିବ୍ୟ କଥାମୃତଟି ଆପଣଙ୍କ ପାଖରେ ପରିବେଷଣ କରିଯାଉଛୁ, ତାର ଶୀର୍ଷକ ହେଉଛି ସାଧୁ ସାଜନା ସାଧୁ ହୁଅ। ଆଜିକାଲି ସମସ୍ତେ ସାଧୁ ସାଜୁଛନ୍ତି, ବେକରେ ମାଳ ପକେଇ, କପାଳରେ ଭସ୍ମ ଲେପି ଏବଂ ଗେରୁଆ ବସ୍ତ୍ର ପିନ୍ଧି ଆଉ ବିଭିନ୍ନ ପ୍ରକାର ଧରି ଦଣ୍ଡ କମଣ୍ଡଳୁ ଧରି ସାଧୁ ହେଇକିରି ବୁଲୁଛନ୍ତି। କିନ୍ତୁ ତା ଦେହରେ ସାଧୁତ୍ୱ ନାହିଁ। ସେମାନେ ସାଧୁ, ପ୍ରକୃତ ସାଧୁ ନୁହନ୍ତି। ସେମାନେ ସାଧୁ ବେଶ ସାଧୁଛନ୍ତି, ସାଧୁ ନୁହନ୍ତି। ମୋର ମା ପରମହଂସ ଭାବମୟୀ ପରମହଂସ କହିଥିଲେ ଯେ ସାଧୁ ସାଜନା ସାଧୁ ହୁଅ। ଶିଷ୍ୟମାନଙ୍କୁ, ଆମକୁ ସନ୍ତାନ କହିଥିଲେ, ଦେଖେଇ ହୁଅ ନା ମୁଁ ସାଧୁ ବୋଲି, ପ୍ରକୃତରେ ସାଧୁ ହୁଅ। ବେଶରୁ ଏବଂ କଥା ଭାଷାରୁ ସାଧୁ କଥା, ସାଧୁରୁ ସାଧୁ ହୁଅ ନା, ଦେଖେଇ ହୁଅ ନା, ସାଧୁ ସାଜନା ସାଧୁ ହୁଅ। ଆଜିକାଲି ବିଭିନ୍ନ ସାଧୁ ମିଳୁଛନ୍ତି, ତାକୁ ଭଣ୍ଡ ସାଧୁ ବୋଲି କହୁଛନ୍ତି। ମନେ ପଡ଼ୁଛି ବାୟା ବାବାଙ୍କର ଗୋଟିଏ ସତ୍ସଙ୍ଗ ହେଉଥିଲା, ସେଠି ଜଣେ କହିଲେ, ବାବା ଆଜିକାଲି ବହୁତ ଭଣ୍ଡ ସାଧୁ ବୁଲୁଛନ୍ତି। ସେଇଠୁ ବାବା ହସି ହସି କହିଲେ, ଆରେ ନାଇଁ ରେ, ସାଧୁଟା ଭଣ୍ଡ ନୁହଁ, ସାଧୁ କେବେ ଭଣ୍ଡ ନୁହଁ, ଭଣ୍ଡଟା ସାଧୁ ହେଇଯାଇଛି, ଭଣ୍ଡ ଲୋକଟା ସାଧୁ ବେଶ ଧରିଛି, ସାଧୁ କେବେ ଭଣ୍ଡ ନୁହଁ। ତେଣୁ ବାବା ବାବାଙ୍କର ଏଇ କଥାଟି ମନେ ପଡ଼େ ଯେ ସାଧୁ ଭଣ୍ଡ ସାଧୁ। ଗୋଟିଏ ସତ୍ସଙ୍ଗ ସଭା ହେଉଥାଏ, ସାଧୁ ଉପସ୍ଥିତ ଥାଆନ୍ତି। ସବୁଦିନ ସନ୍ଧ୍ୟାବେଳେ ସତ୍ସଙ୍ଗ ହୁଏ। ତାଙ୍କ ଶିଷ୍ୟମାନଙ୍କୁ ବା ଆଗନ୍ତୁକ ଯେଉଁମାନେ ଆସିଥାନ୍ତି, ସେ ଭଲ କଥା, ସୁନ୍ଦର କଥାମାନ ଶୁଣାନ୍ତି। ସେ ସାଧୁ ସେଦିନ କଥାବାର୍ତ୍ତାରେ କହିଲେ ଗୋଟିଏ ଗଳ୍ପ କହିଲେ। ସେ ଗଳ୍ପ ହେଉଛି, ସେ କହୁଛି ଗୋଟେ ରାଜା ଥିଲେ, ଜଣେ ରାଜ୍ୟର ରାଜା ଥିଲେ। ସେ ରାଜାଙ୍କର ଗୋଟିଏ ରୋଗ ହେଲା, ସେ ରୋଗ କେହି ଭଲ କରିପାରିଲେ ନାହିଁ। ଜଣେ ବୈଦ୍ୟ କହିଲେ, ଯଦି ଆପଣ ରାଜହଂସ ଆଣିକିରି ତାର ମାଂସକୁ ଆପଣ ଖାଆନ୍ତି, ତାହେଲେ ଆପଣଙ୍କ ଏ ରୋଗ ଭଲ ହେଇଯିବ, ବ୍ୟାଧି ଭଲ ହେଇଯିବ। ରାଜହଂସ କେଉଁଠି ମିଳିବେ? କେବଳ ମାନସରୋବରରେ ରାଜହଂସ ଥାଆନ୍ତି, କାରଣ ସେଟା ଦେବହଂସ, ସେମାନେ ଦେବତାର କାର୍ଯ୍ୟ କରିବା ପାଇଁ ସେମାନେ ଦେବ ପ୍ରେରିତ, ସେ ସାଧାରଣ ହଂସ ନୁହନ୍ତି। ତେଣୁ ରାଜହଂସ ଯେଉଁ ଥାଆନ୍ତି ମାନସରୋବରରେ, ସେ ଯାହାକୁ ଯେ ଦେବତାର ସେ ହେଉଛନ୍ତି ଗୋଟେ ଦେବତାର ସେବା କରିବା ପାଇଁ ସେଠି ଥାଆନ୍ତି। ମାନସରୋବର ଯେଉଁ ହଂସ, ରାଜହଂସ, ଦେବହଂସ ତାଙ୍କୁ କୁହାଯାଏ। ଯଦି ତାଙ୍କ ମାଂସ ଅଣାଯିବ, ତାହେଲେ ତା ଗୋଟିଏ ସେଇ ରାଜହଂସକୁ ଯଦି ତୁମେ ପାଇବ, ରାଜହଂସର ମାଂସ ଖାଇବ, ଭଲ ହେଇଯିବ। ରାଜା ସବୁ, କାରଣ ମାନସରୋବର ବହୁତ କଷ୍ଟ ଯିବା ପାଇଁ, ଆଉ ସବୁ ସାଧୁ ଲୋକ କେବଳ ଯାଇପାରିବେ। ଏବଂ ଯାଇକରି ସେ ସବୁ ସାଧୁଙ୍କୁ ନିବେଦନ କଲେ ଯେ ମୋ ଜୀବନ ରକ୍ଷା ପାଇଁ କେହି ଜଣେ ଯାଇ ମାନସରୋବରରୁ ହଂସ ଆଣିଲେ ମୁଁ ରୋଗ ବ୍ୟାଧିରୁ ମୁକ୍ତ ହେଇଯିବି। କୌଣସି ସାଧୁ ରାଜି ହେଲେ ନାହିଁ, କାରଣ ମାନସରୋବର ପୁଣ୍ୟ କାମ କରିବାକୁ ଯାଇ ମାରିବା ପାଇଁ, ହତ୍ୟା କରିବା ପାଇଁ, ରାଜହଂସ ଆଣିବା ପାଇଁ କେହି ରାଜି ହେଲେ ନାହିଁ। କିନ୍ତୁ ଜଣେ ବ୍ୟାଧ କ'ଣ କଲା, ଲୋଭ ସମ୍ଭାଳି ପାରିଲା ନାହିଁ। ରାଜା କହିଥିଲେ, ଯିଏ ଯାହା ମାଗିବ ମୁଁ ତାହା ଦେବି, ଯେତେ ସ୍ୱର୍ଣ୍ଣ, ଯେତେ ମୁଦ୍ରା ଚାହିଁବ, ଯାହା ଚାହିଁବ ମୁଁ ଦେଇଦେବି, କିନ୍ତୁ ମୋର ଭଲ ହେବା ପାଇଁ ରାଜ ଦରକାର ରାଜହଂସର ମାଂସ, ଆଉ ମାନସରୋବର ଯିଏ ଆଣିଦେବ ତାକୁ ମୁଁ ବହୁତ ପ୍ରଚୁର ଅର୍ଥ, ପ୍ରଚୁର ଦାନ କରିବି। ଜଣେ ବ୍ୟାଧ ଦେଖିଲା ଯେ କେଉଁ ସାଧୁର ବ୍ୟାଧ କ'ଣ କଲା, ସାଧୁ ବେଶରେ ରାଜାଙ୍କ ପାଖରେ ଯାଇ ପହଞ୍ଚିଲା। ପହଞ୍ଚିକିରି ଯାଇ କହିଲା, ମହାରାଜ ମୁଁ ଜଣେ ସାଧୁ ଆସିଗଲେ, ମହାରାଜ ପ୍ରଣାମ କଲେ, ମୁଁ ଯାଇକରି ଆଣିପାରିବି। ରାଜା ତାକୁ ଯଥେଷ୍ଟ ଯାହା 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 ଦରକାର ତାକୁ ଦେଇକରି ପଠେଇଲେ। ସାଧୁ ଯାଇକରି ମାନସରୋବରରେ ପହଞ୍ଚିଲେ। ସାଧୁ ପହଞ୍ଚିଲା କ୍ଷଣି ସେଠି ମାନସରୋବର ହଂସମାନେ ପାଖକୁ ଚାଲି ଆସନ୍ତି, ସାଧୁଙ୍କ ପାଖକୁ ଚାଲି ଆସିଲେ, ଆନନ୍ଦରେ ଚାଲି ଆସିଲେ, ସାଧୁ ଆସିଛନ୍ତି। ସାଙ୍ଗେ ସାଙ୍ଗେ ବ୍ୟାଧ ଦୁଇଟି ରାଜହଂସ ଧରି ସେଠୁ ଫେରି ଆସିଲେ। ଆସି ରାଜାଙ୍କୁ ଦେଲେ। ପୁଣି କଷ୍ଟ କରି ଯାଇଥିଲେ, କଷ୍ଟ ରାଜାଙ୍କୁ ଦେଲେ, ନିଅନ୍ତୁ, ଆପଣ ଯାହା ଚାହିଁଥିଲେ ଦୁଇଟି ରାଜହଂସ ଆଣିଛି। ସେ ରାଜହଂସ ଦେବତାର ସେବାରେ ଲାଗନ୍ତି, ଦେବହଂସ। ତାକୁ ଦେଖୁ ଦେଖୁ ରାଜା ବିଗଳିତ ହେଇଗଲେ। କହିଲେ, ଆହା, ଇଏ ସୁନ୍ଦର ସୁନ୍ଦର ହଂସ ଦୁଇଟି ମୁଁ ମାରିବି ମାଂସ ମୋ ରୋଗ ବ୍ୟାଧି ଭଲ କରିବା ପାଇଁ? ନା, ମୁଁ ମାରିପାରିବିନି। ମୁଁ କ'ଣ କରିବି? ନା, ମୁଁ ସେ ସିଧା ସେ କହିଲେ, ନା, ମୁଁ ମୁକ୍ତ କରିଦେଲି। ସେ ସାଙ୍ଗେ ସାଙ୍ଗେ ଉଡ଼େଇ ଦେଲେ। ସାଙ୍ଗେ ସାଙ୍ଗେ ଗୋଟେ କହିଲେ, ନା, ମୁଁ କରିବିନି, ମୋ ବ୍ୟାଧି ଭଲ ରହୁ କି ଇଏ ସୁନ୍ଦର ଦେବତା ହଂସ କି ସୁନ୍ଦର ଦେଖାଯାଉଛନ୍ତି, ଆକୁ ମାରିକିରି ମୁଁ ମାଂସ ଖାଇବି। ରାଜା ଯେମିତି ଉଡ଼େଇ ଦେଲେ, ମାନସରୋବରରୁ ଆସିଥିବା ରାଜହଂସ ଦୁଇଟି ପୁଣି ରାଜହଂସ ଦୁଇଟି ମାନେ ମାନସରୋବରକୁ ଫେରିଗଲେ।
ମାନସରୋବରରେ ଦେବତାମାନେ ସବୁଦିନେ ରାତ୍ରିରେ ଆସି ସ୍ନାନ କରନ୍ତି। ଅତି ପବିତ୍ର ଜାଗା। ସେ ମାନସରୋବରରେ ଯେ ଦେଖି ସେ କହିଛନ୍ତି, ଯଦି ଗୋଟେ ମୁଦ୍ରା ପକେଇଦେବ, ଟଙ୍କାଟିଏ ପକେଇଦେବ, ମୁଦ୍ରାଟିଏ ପକେଇଦେବ ତା ତଳେ, ଏତେ ଫୁଟ ଜଳରୁ ମଧ୍ୟ ମୁଦ୍ରାଟି ପରିଷ୍କାର, ଏତେ ପରିଷ୍କାର ପାଣି ସେ। ଯାହା କୁହନ୍ତି ମାନସରୋବର ଅପୂର୍ବ, ଭଗବାନଙ୍କର ଅପୂର୍ବ ସୃଷ୍ଟି। ସେଥିରେ ଦେବତାମାନେ ସ୍ନାନ କରନ୍ତି ଏବଂ ଚାରିପଟେ ବହୁତ ଗୁମ୍ଫା ଅଛି। ସେ ଗୁମ୍ଫାରେ ମଧ୍ୟ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଲୋକ ସାଧୁ ସନ୍ନ୍ୟାସୀମାନେ ରହିକି ପୂଜା କରି, ପୂଜା ସାଧନା କରି ଆସୁଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ଶୁଣିବେ, ଆଶ୍ଚର୍ଯ୍ୟ ହେବେ, ମୋର ବହୁ ଜନ୍ମର, ମୋ 3 ଜନ୍ମର ପୂର୍ବର ମା ବିଜୟ ଗୁମ୍ଫା ଭିତରେ ଗୁମ୍ଫା, ସେଇଠି ମଧ୍ୟ ଆଜି ଯାଏ ସାଧନା କରୁଛି, ତାର ମୃତ୍ୟୁ ହୋଇନାହିଁ। ମୋର 3 ଜନ୍ମ ପୂର୍ବରୁ ସେ ମୋର ମା ଥିଲା। ଯାହା ହଉ, ମାନସ ହଂସ ଦୁଇଟି ଉଡ଼ି ଚାଲିଗଲେ। ରାଜା ତାପରେ କ'ଣ ହେଲେ? ରାଜା ତ ଛାଡ଼ି ଦେଇଥିଲୁ ଦୟା ପରବଶ ହେଇକିରି, ରାଜା ତାପରେ ଭଲ ହେଇଗଲେ। ଏଇ ଯେଉଁ ବ୍ୟାଧ ସାଧୁ ବେଶ ଧରି ଯାଇଥିଲା, ସାଧୁ କହୁଛନ୍ତି, ତା ଶିଷ୍ୟମାନଙ୍କୁ କପଟି କହୁଛନ୍ତି, ସେ ବ୍ୟାଧ କହିଲା, ଆରେ ମୁଁ ସାଧୁ ବେଶରେ ଯାଇଥିଲି ବୋଲି ହଂସ ଗୁଡ଼ିକ ମୋ ପାଖକୁ ଚାଲି ଆସିଲେ, ସାଧୁ ବେଶରେ ଏତେ ମହିମା ଅଛି, ଆଉ ମୁଁ ଏ ଭଣ୍ଡ ସାଧୁ କାହିଁ ହେବି, ମୁଁ ପ୍ରକୃତ ସାଧୁ ହେଇଯିବି। ସେ କ'ଣ କଲା ନା ପ୍ରକୃତ ସାଧୁ ହେଇଗଲେ, ଆଉ ବ୍ୟାଧ ସାଧୁରେ ପରିଣତ ହେଇଗଲା ଏବଂ ଭଗବାନଙ୍କ ନାମ କୀର୍ତ୍ତନ କରି ଚାଲିଲା। ଏବଂ ତାର ବ୍ୟାଧି ହିସାବରେ ଯେଉଁ ଥିଲା ପକ୍ଷୀ ମାରିବା, ପକ୍ଷୀ ମାଂସ ଖାଇବା, ସବୁ ଇଏ ବୃତ୍ତି ଛାଡ଼ିଦେଲା, ଧର୍ମ ପଥରେ ଚାଲିଲା ଏବଂ ସେ ଗୋଟିଏ ବିରାଟ ଭଲ ଭଲ ସାଧୁ ହେଇଗଲା। ଏବଂ ତାକୁ ସମସ୍ତେ ପସନ୍ଦ କଲେ, ସମସ୍ତେ ତାକୁ ପୂଜା କଲେ, ସେ ସର୍ବପୂଜ୍ୟ ହୋଇ ଉଠିଲା। ସେଇ ଯେହେତୁ ଶିଷ୍ୟମାନଙ୍କ ଆଗରେ, ଯେଉଁ ଶିଷ୍ୟମାନଙ୍କ ଆଗରେ, ଲୋକମାନଙ୍କ ସମବେତ ଲୋକମାନଙ୍କ ଯେତେବେଳେ ଲୋକ ଏ କଥା କହୁଥିଲେ ସେ ସନ୍ନ୍ୟାସୀ, ସେତେବେଳେ ଜଣେ ପ୍ରଶ୍ନ କଲା, ଆଜ୍ଞା ସେ ସାଧୁ କେଉଁଠି ଅଛନ୍ତି, ଆମେ ଟିକେ ଦେଖା କରନ୍ତୁ। ସେଇଠୁ ସେ ସାଧୁ କହିଲେ, ଦେଖା କରେ ସାଧୁ ପରା ତୁମକୁ ସେ କଥା କହୁଛି ନା। ସମସ୍ତେ କାବା ହେଇଗଲା, ଆରେ ଏଇ ହେଉଛନ୍ତି ସେଇ ସାଧୁ ଯେ ବ୍ୟାଧ ଥିଲେ ସେ ସାଧୁ ହେଇଯାଇଛନ୍ତି। ତେଣୁ ଏଇ କଥାର ମୂଳ ହେଲା ସାଧୁ ସାଜିବାନି, ଆମେ ସାଧୁ ହବା। ଯଦି ଆମେ ସାଧୁ ହବା, ସଂସାର ମଙ୍ଗଳ ଚିନ୍ତା କରିବା, ସର୍ବମଙ୍ଗଳ ହେଇବ ଏବଂ ସବୁଆଡ଼େ ଆନନ୍ଦ, ଧର୍ମ ଏବଂ ନ୍ୟାୟ, ଧର୍ମ, ସତ୍ୟର ବାର୍ତ୍ତା ଚାରିଆଡ଼େ ଉଛୁଳିଯିବ। ତେଣୁ ଆମେ ସାଧୁ ସାଜିବାନି, ସାଧୁ ହବା। ଏବଂ ସେଇଥିପାଇଁ ମୋର ଗୁରୁମା କହିଥିଲେ, ସାଧୁ ସାଜନା, ସାଧୁ ହୁଅ। ଆଜି ଏଇ କଥାଟି, ଦିବ୍ୟ କଥାଟି ଆପଣମାନଙ୍କର ଉପସ୍ଥାପିତ କରାଯାଉଛି। ଆପଣମାନେ ଏଇ କଥାରୁ ଯେଉଁ ଶିକ୍ଷା ଲାଭ କଲେ ତାକୁ ଜୀବନରେ ପରିଣତ କରନ୍ତୁ। ଦେଖେଇ ହୁଅନ୍ତୁନି, ଆପଣ ସାଧୁ ଦେଖେଇ ହୁଅନ୍ତୁନି, ଆପଣ ପ୍ରକୃତରେ ସାଧୁ ହୋଇଯାଆନ୍ତି। ପ୍ରକୃତରେ ସାଧୁତାର ଯେଉଁ ଅମୂଲ୍ୟ ଗୁଣଟି ଆପଣଙ୍କ ଭିତରେ ପ୍ରକାଶ ପାଉ। ଆପଣ ଭଣ୍ଡ ସାଧୁ ହୁଅନ୍ତୁନି, ଅସଲ ସାଧୁ ହୁଅନ୍ତୁ। ସାଧୁ ହେଉଛି ସାଧୁ, ସାଧୁ ସବୁ କରିପାରେ। ସାଧୁର ଜୀବନ ଅଲଗା ଜୀବନ। ତେଣୁ ସାଧୁ ଆମକୁ ନେଇଯାଏ, ଈଶ୍ୱରଙ୍କ ପାଖକୁ ନେଇଯାଏ। ତେଣୁ ସେଇ ଆଜିକାଲି ଆମେ ସବୁବେଳେ ମନେ ରଖିବା ସେଇ କଥାଟି ଯେ ସାଧୁ ସାଜନା, ସାଧୁ ହୁଅ। ଏଇ ଦିବ୍ୟ କଥା ଆପଣଙ୍କ ଆଗରେ ପରିବେଷଣ କରି ଆମେ ଦିନକୁ ନିଜକୁ ଧନ୍ୟ ବଳୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।